କଟକ ଏସ୍ସିବି ମେଡିକାଲରେ ଉଦ୍‌ଘାଟିତ ହୋଇଛି Viral Research and Diagnostic Laboratory VDRL। 71 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ସେଣ୍ଟର ହୋଇଛି। ଏଥିରେ କରୋନା ସହିତ ସମସ୍ତ ଭାଇରାଲ ରୋଗର ଚିକିତ୍ସା ସମ୍ପର୍କରେ ତାଲିମ ଏବଂ ସଚେତନତା ସୃଷ୍ଟି କରାଯିବ। ସାଂସଦ ଭର୍ତ୍ତୃହରି ମହତାବ ଏହି ସେଣ୍ଟରକୁ ଉଦ୍‌ଘାଟନ କରିଛନ୍ତି। ଉଦ୍‌ଘାଟନୀ ଉତ୍ସବରେ ଆରଡିସି, ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର ଉପସ୍ଥିତ ଥିଲେ।
ମେଡିକାଲରେ ପ୍ରଥମ ଥର ଲାଗି ଉଦ୍‌ଘାଟିତ ହୋଇଯାଇଛି ଆଜି ଭିଆରଡିଏଲ୍ ଲାବୋରେଟୋରୀ ଏବଂ ଏହି ଲାବୋରେଟୋରୀରେ କୋଭିଡ ସହିତ ଅନ୍ୟ ଯେଉଁ ରହିଛି ସଂକ୍ରାମକ ଭୂତାଣୁଜନିତ ରୋଗ ବା ଭୂତାଣୁ ଉପରେ ରିସର୍ଚ୍ଚ କରାଯିବ। ଆମ ସହିତ ଡକ୍ଟର ଗାୟତ୍ରୀ ମିଶ୍ର ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, ଆମ ଦର୍ଶକମାନଙ୍କୁ କହିବେ ବାସ୍ତବିକ ଏଇ ଲାବୋରେଟୋରୀର କାମ କ'ଣ, କେମିତି ଏହା ସାଧାରଣ ଲୋକର କାମ ଲାଗିପାରିବ ବା ରିସର୍ଚ୍ଚ ହେଇପାରିବ?
ଏଇଠି ଆମର ଭାଇରସ ଉପରେ ରିସର୍ଚ୍ଚ ହେଉଛି। ଯାହା ବି ଆମର ଯେମିତି ଏବେ ଆମର at present Covid pandemic situation ଅଛି, ଯେଉଁ ଜିଲ୍ଲାରେ ସେସବୁ ନାହିଁ, ଆମ ପାଖାପାଖ ସବୁ ଜିଲ୍ଲାରୁ ଆମର ସାମ୍ପଲ ଆସୁଛି। ସେଇଟାର ଗୋଟେ ପ୍ରୋସେସ୍ ଅଛି ଆସିବାର। ସେ ପ୍ରୋସେସରେ ସେମାନେ ଆଣିକି ଦେଲେ ଆମେ ଏଇଠି ସେଟାକୁ ଟେଷ୍ଟ କରୁଛୁ। ତା ଦେହରେ ସେ ଲୋକଟା କୋଭିଡରେ ଆକ୍ରାନ୍ତ ହେଇଛି କି ନାହିଁ, ସେଇଟା ଆମେ ଜାଣିପାରୁ।
ମ୍ୟାଡ଼ାମ, ଯଦି ଏଇ ବିଲ୍ଡିଂ ତ ଥିଲା ପୁରୁଣା, କାମ ବି ଚାଲିଥିଲା, ଆପଣ ରିସର୍ଚ୍ଚ ଚାଲିଥିଲା, ଏବେ ଯୋଉ ଏକ୍ସପାନ୍ସନ ହେଲା, ଏକ୍ସପାନ୍ସନ ବାବଦରେ କ'ଣ ସୂଚନା?
ଆମର ଏକ୍ସପେନସନରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫଣ୍ଡିଂରେ ଆମର ନେଗେଟିଭ ପ୍ରେସର ରୁମ୍ ହେଲା। ସେ ନେଗେଟିଭ ପ୍ରେସର ରୁମ୍ଟା ଆମର ଯାହା ବି ଭାଇରସ, ସେଇଟା ଯେଉଁ ପିଲାମାନେ ଆମର କାମ କରୁଛନ୍ତି ସେମାନେ ହଇରାଣ ହେବେନି, ଏନଭାୟରମେଣ୍ଟକୁ କିଛି ବି ଆମର ଯିବନି। ସେଇଟାରେ ଆମର ଯାହା ବି ଏୟାର ହବ ସେଇଟା ଫିଲ୍ଟର ହେଇକି ଯିବ। ସେଇଠି ଯାହା ବି ସାମ୍ପଲ ଖୋଲା ହବ ସେଗୁଡ଼ା ଭଲରେ ରହିବ। ସେଇ ଜିନିଷଟା ହେଇଛି।
ମ୍ୟାଡ଼ାମ, ଆଗକୁ ଯୋଉ ଭାଇରସ ଆଶଙ୍କା ରହିଛି, କ'ଣ କ'ଣ ଭାଇରସ ଆଶଙ୍କା ରହିଛି ଏବଂ ତାର ମୁକାବିଲା ପାଇଁ ଏଇ ରିସର୍ଚ୍ଚ ସେଣ୍ଟର କେତେ ଦୂର ପ୍ରସ୍ତୁତ ଅଛି?
ଏ ରିସର୍ଚ୍ଚ ସେଣ୍ଟର ପୁରା ଇଏ ପାଇଁ ପ୍ରସ୍ତୁତ ଅଛି, କିଛି ଅସୁବିଧା ନାହିଁ। ଏଠି ସବୁ ଆମର ଯାହା ରିକ୍ୱାରମେଣ୍ଟ ଅଛି, ଭାଇରସ ଯଦି ନୂଆ କିଛି ଆସିଲା ତାକୁ ତା ଉପରେ ରିସର୍ଚ୍ଚ କରିବା ପାଇଁ, ତାକୁ ଜାଣିବା ପାଇଁ ସେଟା କ'ଣ, ସବୁ ଜିନିଷ ଏବେ ଆଭେଲେବଲ୍ ଅଛି।
ଧନ୍ୟବାଦ। ଶୁଣୁଥିଲେ ଡକ୍ଟର ଗାୟତ୍ରୀ ମିଶ୍ର, ଯିଏକି ସବିଶେଷ ସୂଚନା ଦେଉଥିଲେ କିଭଳି ଭାବରେ ଗବେଷଣା କରାଯିବ ଏଠି। ତେଣୁ ନିହାତି ଭାବେ କୋଭିଡ ବ୍ୟତୀତ ଅନେକ ଭାଇରସ ଆଗକୁ ଆସିବାକୁ ଅଛି ବା ଆସିବାର ସମ୍ଭାବନା ଅଛି, ଯାହାକି ମଣିଷ ସମାଜ ପାଇଁ ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରିପାରେ, ଯାହାକୁ ନେଇକି ଏ ରିସର୍ଚ୍ଚ ସେଣ୍ଟରର ଗୁରୁତ୍ୱ ଅନେକ ବଢ଼ିଯାଇଛି। ଏବଂ ଯଦି ବାୟୋଲୋଜିକାଲ ୱାରଫେୟାର ହୁଏ ଫ୍ୟୁଚରରେ, ଯେମିତିକି ଡାକ୍ତର ଜୟନ୍ତ ପଣ୍ଡା କହିଲେ, ସେ କ୍ଷେତ୍ରରେ ମଧ୍ୟ ଏହି ରିସର୍ଚ୍ଚ ସେଣ୍ଟରରେ ତା ବିରୁଦ୍ଧରେ ତିଆରି ହେବାକୁ ଥିବା ରଣନୀତି ଏଇଠି ହିଁ ତିଆରି ହେବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।